ଭିତରକନିକା ଅଭୟାରଣ୍ୟର ସୀମାର ଯେଉଁ ପୁନର୍ନିର୍ଦ୍ଧାରଣ କରାଯାଉଛି, ଏ ସୀମା ପୁନର୍ନିର୍ଦ୍ଧାରଣରେ ଅନେକ ଅଞ୍ଚଳ ଆମର ରାଜନଗର, ମହାକାଳପଡ଼ା ଏବଂ ଆଳି ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳ ଚାଲିଯାଉଛି, ଯାହାଫଳରେ ସାଧାରଣ ଜନତା ସେଠି ଜୀବନ ବଞ୍ଚେଇବା କଷ୍ଟକର ହେଇପଡ଼ିବ। ଏବଂ ଏ ସୀମା ପୁନର୍ନିର୍ଦ୍ଧାରଣ ସମୟରେ ଆମେ ଲୋକପ୍ରତିନିଧିମାନଙ୍କୁ ଏବଂ ସାଧାରଣ ଜନତାଙ୍କୁ ସହିତ କୌଣସି ଆଲୋଚନା କରାଯାଇ ନାହିଁ। ତେଣୁ ସେ ସମ୍ପର୍କରେ ଆଜି ଆମେ ବିଧାନସଭାରେ ଶୂନ୍ୟକାଳରେ ଉଠେଇଥିଲୁ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ମାନ୍ୟବର ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏବଂ ମୁଁ କହି ରଖିବା ପାଇଁ ଚାହୁଁଛି, ମହାକାଳପଡ଼ାର ଜମ୍ବୁ, ସୁନୀତି, ଲାଞ୍ଜୁଡ଼ା, ଗୋଗୁଆ ଇତ୍ୟାଦି ପଞ୍ଚାୟତର ଅନେକ ଅଞ୍ଚଳକୁ ପୁଣି ସୀମା ପୁନର୍ନିର୍ଦ୍ଧାରଣ ଭିତରେ ଯେ ସାଙ୍ଚୁଆରୀ ଏରିଆ ଭିତରେ ରଖିଦେବାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେଠି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବନି, ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏ ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ଆମେ 3 ଜଣ ବିଧାୟକ ଆଜି ଉଠେଇଥିଲୁ ଏବଂ ମାନ୍ୟବର ବାଚସ୍ପତି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀଙ୍କୁ ଏ ସମ୍ପର୍କିତ ଆଲୋଚନା କରିକିରି ୟାର ଆଶୁ ସମାଧାନ କରିବା ପାଇଁ ଆମ ବିଧାୟକମାନଙ୍କ ସହିତ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।